ଦେନ୍ ଆମର ରହିଛି ଏଠି LCM ଆଉ HCF। ଦେଖ, two bell ring at interval of 12 minutes and 15 minutes. After how many minutes they will ring together? ତ ଏଠି ଆମକୁ ପଚାରିଛି, ଦୁଇଟି ଘଣ୍ଟି ଯଦି 12 ମିନିଟ୍ ଏବଂ 15 ମିନିଟ୍ ଅନ୍ତରାଳରେ ବାଜିଥାଏ, ତ ସେମାନେ ନେକ୍ସଟ କେତେବେଳେ ଏକା ସାଙ୍ଗରେ ବାଜିବେ? ତ ଆମକୁ ଏଠି ଇନଡାଇରେକ୍ଟ କ'ଣ ପଚାରିଛି? LCM ପଚାରିଛି, ବୁଝିଲା? ଯଦି ଆମେ ଏଇ 15 ଏବଂ 12ର LCM କାଢ଼ିଦେବା, ତ ଆମକୁ ଆନ୍ସର୍ ମିଳିବ। ଦେଖ, ସପୋଜ ମୁଁ ବେସିକ୍ରେ ବୁଝାଉଛି। ଦେଖ, ପ୍ରଥମେ ଯଦି 12 ମିନିଟ୍ରେ ବାଜିବ, ନେକ୍ସଟ କେତେ 15 ମିନିଟ୍ରେ ବାଜୁଛି ଗୋଟେ ଘଣ୍ଟି। ତ 12 ମିନିଟ୍ ଥରେ ବାଜିଲା, ନେକ୍ସଟ 12 ମିନିଟ୍ ମାନେ 24 ମିନିଟ୍ ଥରେ ବାଜିବ। ନେକ୍ସଟ ଇଏ କେତେବେଳେ ବାଜିବ? 36 ମିନିଟ୍ରେ ଥରେ ବାଜିଲା। ଦେଖ, ନେକ୍ସଟ ପୁଣି 12 ମିନିଟ୍ ବାଜିବ, ମାନେ 48 ମିନିଟ୍ ବାଜିବ। ପୁଣି ନେକ୍ସଟ ଇଏ କେତେବେଳେ? ପୁଣି 60 ମିନିଟ୍ ଥରେ, ମାନେ 12 ମିନିଟ୍ ଅନ୍ତରରେ ଇଏ ବାଜୁଛି, ତ ବୁଝିଲ? ସେମିତି ଯିଏ 15 ମିନିଟ୍ରେ ଥରେ ବାଜିବ, ପୁଣି 15 ମିନିଟ୍ ବାଜିବ, ମାନେ 30 ମିନିଟ୍ ପୁଣି ଥରେ ବାଜିଲା। ପୁଣି ଇଏ କ'ଣ ହେବ? 45 ମିନିଟ୍ରେ ଆଉ ଥରେ ବାଜିବ। ପୁଣି ଇଏ କ'ଣ ହେବ? ପୁଣି 15 ମିନିଟ୍, 60 ମିନିଟ୍ ପୁଣି ଆଉ ଥରେ ବାଜିବ। ତ ଆମକୁ ଏଠି କେଉଁଟା କମନ୍ ଦେଖିଲେ? ଦେଖ, 60, ଯେଉଁ 60 ହେଲା, ତ ଉଭୟ ଘଣ୍ଟି 60 ମିନିଟ୍ରେ ଏକା ସାଙ୍ଗରେ ବାଜିବ। ଦେଖ, ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, 60 ମିନିଟ୍। ବୁଝିପାରିଲ?